61 ବଲ୍ରେ 25 ବାଉଣ୍ଡରୀ ସହିତ 148 ରନ୍ କଲେ ଏହି ଭାରତୀୟ ବ୍ୟାଟ୍ସମ୍ୟାନ୍। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କ୍ରିକେଟର ତାଜା ଖବର ଆଗକୁ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ବିରେନ୍ଦ୍ର ସେହ୍ୱାଗଙ୍କ ଦଳକୁ ଶୁକ୍ରବାର ଦିନ ମ୍ୟାଚ୍ରେ ହାରର ସାମ୍ନା କରିବାକୁ ପଡ଼ିଛି, ଯାହା କଳ୍ପନା କରାଯାଇନଥିଲା। ବିରେନ୍ଦ୍ର ସେହ୍ୱାଗଙ୍କ ଦଳ ବିପକ୍ଷରେ ଆଇଭିପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ନମନ ଶର୍ମା ମାତ୍ର 61 ବଲ୍ରେ 148 ରନ୍ ସଂଗ୍ରହ କରିଥିଲେ। ଶୁକ୍ରବାର ଦିନ ଇଣ୍ଡିଆନ୍ ଭେଟେରାନ୍ ପ୍ରିମିୟର ଲିଗ୍ରେ ଏଭଳି ଆତସବାଜି ଖେଳ, ଯାହା ବିରେନ୍ଦ୍ର ସେହ୍ୱାଗଙ୍କ ଦଳ ବିପକ୍ଷରେ କଳ୍ପନା କରାଯାଇନଥିଲା। ଆଇଭିପିଏଲ୍ର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ନମନ ଶର୍ମା ବିସ୍ଫୋରକ ବ୍ୟାଟିଂ କରି 61 ବଲ୍ରେ 148 ରନ୍ ସଂଗ୍ରହ କରିଥିଲେ। ମୁମ୍ବାଇର 224 ରନ୍ର ପାହାଡ଼କୁ ରାଜସ୍ଥାନ 5ଟି ବଲ୍ ବାକି ରହି ହାସଲ କରିଥିଲା। ରାଜସ୍ଥାନ ଭେଟେରାନ୍ ଶୁକ୍ରବାର ଦିନ ଆଇଭିପିଏଲ୍ରେ ମୁମ୍ବାଇ ଚାମ୍ପିୟନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି। ବିରେନ୍ଦ୍ର ସେହ୍ୱାଗଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଚାମ୍ପିୟନ୍ସ ଦଳ 3ଟି ୱିକେଟ୍ରେ 224 ରନ୍ ସଂଗ୍ରହ କରିଥିଲା। କିନ୍ତୁ ନମନ ଶର୍ମା ତୁଫାନି ବ୍ୟାଟିଂ କରିଥିଲେ। ସେ ଆଞ୍ଜେଲ ପେରେରାଙ୍କ ସହିତ 144 ରନ୍ର ଅପରାଜିତ ଭାଗିଦାରୀ କରିଥିଲେ ଏବଂ 19.1 ଓଭରରେ ନିଜ ଦଳକୁ ଜିତିବାରେ ସାହାଯ୍ୟ କରିଥିଲେ। ନମନ ଶର୍ମା 18ଟି ଚୌକା ଓ 7ଟି ଛକା ମାରିଥିଲେ। ଆଞ୍ଜେଲ ପେରେରା 4ଟି ଚୌକା ଓ 5ଟି ଛକା ମାରିଥିଲେ।